ତେଜିଲା ଗୋଷ୍ଠୀ ସଂଘର୍ଷ। ମାଡ଼ପିଟ ହୋଇ କ୍ଷତବିକ୍ଷତ ହେଲେ ଦୁଇ ଗୋଷ୍ଠୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ରାମପଲ୍ଲୀ ଗାଁରେ ପୂର୍ବ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଚାଲିଥିଲା। ଏହି ସଂଘର୍ଷରେ 10 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ପୂର୍ବରୁ ଗାଁର ଏକ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୁନର୍ବାର ସେହି ବିବାଦ ସମାଧାନ ନ ହୋଇଥିବା ବେଳେ ଗାଁକୁ ଆଉ ଏକ କାମ ଆସିଥିବାରୁ ଏହାକୁ ନେଇ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ଯାହାଫଳରେ ପ୍ରଥମେ କଥା କଟାକଟି ଏବଂ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ି, ଠେଙ୍ଗା ଓ ଶାବଳରେ ଆକ୍ରମଣ। ଏହି ଆକ୍ରମଣରେ 10 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣ ମହିଳା ଅଟନ୍ତି। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଭାଙ୍ଗିଛି। ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ତୁରନ୍ତ ସେମାନଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଆଇଆଇସି ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଁରେ ପୋଲିସ ମୁତୟନ ଅଛନ୍ତି।
ସାର୍, ତାଙ୍କର ରାଗ ଥିଲା କ'ଣ ପାଇଁ କେଜାଣି ମୁଁ ଜାଣିନି। ଇଲେକ୍ସନ୍ ପାଖରୁ ରାଗ ଥିଲା, ସେଇଥିପାଇଁ ତାଙ୍କୁ ହେଉଛି ଆସିକି ସେମାନେ ଖାଇକି ଇଏ ହେଉଛି ଆସିକି ସେଇଠି ସାଙ୍ଗସାଥି ବସିକି କଥା ହେଉଥିଲେ। କଥା ହେଉଥିଲେ ଯଦି ସିଏ ସେଇଠୁ ମୁଁ ଆସିକି ଦେଖିଲି, ମୁଁ କୁଆଡ଼େ ଗଲେ କହିଲେ, ଗଲାବେଳକୁ ତାଙ୍କୁ ଇଏ ତଳେ ପଡ଼ୁଛନ୍ତି, ଗଲାବେଳକୁ ତାଙ୍କୁ ପିଟିକି ପକେଇ ଦେଇ ହାଉଳି ମାଳିକି କାନ୍ଦି।
କାରଣଟା ହେଉଛି କ'ଣ ସାର୍, ଆମର ଗାଁର ଯେଉଁ କାମ ଆସିଥିଲା, ଏ ଯେଉଁ ଆମର ଏ ଯେଉଁ କ'ଣ ସେ ୱାର୍କର ଆସିଥିଲା କାମ ହେବା ପାଇଁ ଗାଁର ରାସ୍ତା ପାଇଁ, ମଝିର ସବୁ ପାର୍ଟି ଫିଲିଂ କରିକି ଦଳଗତ ହେଇକି ଯେଉଁ କାମ ହେଇଛି ହେଇଛି, ତାପରେ ବନ୍ଦ ହେଇ ରହିଲା। ଯଦି ବନ୍ଦ ହେଇ ରହିଲା, ତା ଭିତରେ ଥାନା କୋର୍ଟ କଚେରୀ ହେଇଛି, କେସ୍ ଅଛି ଥାନାର। ସେ କେସ୍ ନ ମେଣ୍ଟେଇକି ଚନ୍ଦ୍ରକାନ୍ତି, ସୁକାନ୍ତ ଆଉ ଇଏ ଡୋରା, ସୁରେନ୍ଦ୍ର ଏମିତି ଗୋଟେ ଗ୍ରୁପ୍ କରିଛନ୍ତି ତାଙ୍କର 15 ଜଣ, 15 ଜଣ ଗ୍ରୁପ୍ କରିକି ତାଙ୍କର ଆଜି ପୁରା ପୁରା ସଜାଗ ରହିକି ଆମ ପିଲା ଆସିଥିଲେ ବଜାର, ବୀରଥ ଦାସ। ଆମ ପିଲା ଯାଉଛନ୍ତି ପିଟିକି, ଆଉ ଲେଡ଼ିସ୍ ଦେଖିବାର ନାହିଁ କି ଜେଣ୍ଟସ୍ ଦେଖିବାର ନାହିଁ, ଟୋଟାଲ ପିଟିକି ମୁଣ୍ଡ ତଳେ ଶାବଳ, କିଳା ଆଉ ଭୁଜାଲି। ସେ ହେଉଛି ବିଜେଡ଼ି ଅଛନ୍ତି ଆଜ୍ଞା, ଆମର ବିଜେଡ଼ି ଅଛୁ ଆଜ୍ଞା। ପଛପଟରୁ ଶାବଳର ପିଟୁଛନ୍ତି, ଆଗ ପଟରୁ ଯାହାକୁ ଘରେ ପଶିକି ପିଟୁ। ସେ ଯେଉଁ ଲେଡ଼ିସ୍ ପଡ଼ିଛନ୍ତି ତାଙ୍କ ଘରେ ସେ ଖାଉଥିଲେ। ଆଉ ଡୋରା, ବୀରଥ, ସାଗର, ସୁରେନ୍ଦ୍ର, ପବି, ଏ 5 ଜଣ ତା ଘରେ ପଶିକି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।